ତାତିରେ ଜଳୁଛି ସାରା ରାଜ୍ୟ, ଆକାଶରୁ ବର୍ଷୁଛି ନିଆଁ। ଦିନ 11ଟା ପରେ ସୁନସାନ ହୋଇଯାଉଛି ରାସ୍ତାଘାଟ। ତେବେ କାଳବୈଶାଖୀ ଯୋଗୁଁ ପାଗରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ କହିଛି। ଏପଟେ ଜୁନ୍ 1 ତାରିଖରେ କେରଳ ଏବଂ 10 ତାରିଖରେ ଓଡ଼ିଶାରେ ମୌସୁମୀ ଛୁଇଁବ ବୋଲି ସ୍କାଇମେଟ୍ ପୂର୍ବାନୁମାନ କରିଛି।
ପ୍ରଚଣ୍ଡ ରୌଦ୍ର ତାପରେ ସିଝୁଛି ସାରା ରାଜ୍ୟ। ଫନି ଫଁରେ ହଜାର ହଜାର ଗଛ ଉପୁଡ଼ି ଯାଇଥିବା ବେଳେ ଚାରିଆଡ଼େ ଏବେ ଅସମ୍ଭାଳ ତାତି। ଆସନ୍ତା 16 ତାରିଖ ଯାଏ ରାଜ୍ୟରେ ଟାଣ ଖରା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବାଲେଶ୍ୱର, ଭଦ୍ରକ, କଟକ, ଗଜପତି, ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ପାରଦ 40 ଡିଗ୍ରୀ ସେଲସିୟସ ଉପରେ ରହିବ। ସେହିପରି ଅନୁଗୁଳ ଓ ଯାଜପୁର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବର୍ତ୍ତମାନ 42ରୁ 43 ଡିଗ୍ରୀ ତାପମାତ୍ରା ରହୁଛି ଅନୁଗୁଳ ଆଉ ତାଳଚେର। ଏବେ କାଲି ଦେଖିବାକୁ ଗଲେ, ଗତକାଲି ଥିଲା ଅନୁଗୁଳ ବି 42 41 ଥିଲା। ଟୋଟାଲ୍ ତାଳଚେରରେ, ତାଳଚେର ଅନୁଗୁଳ 42 43 ରହୁଛି। ତେଣୁ ୟା ଉପରେ କୌଣସି ପ୍ରକାର ଯାହା ଦେଖିବାକୁ ଗଲେ କାହିଁ ପ୍ରଶାସନ, ସରକାରଙ୍କ ପ୍ରଶାସନଙ୍କର କିଛି କାହିଁ ଦେଖାଯାଉନି, ପାଣିର ସୁବିଧା କିଛି କରାଯାଉନି କିଛି।
କୋଇଲା ଖଣିରେ ସବୁବେଳେ କୋଇଲା ଖଣିରେ ନିଆଁ ଜଳିବାରେ ଲାଗିଛି। ଏଠି ଆମର ବାୟୁମଣ୍ଡଳ ପ୍ରଦୂଷିତ, ଏଠି ଆମର ସମସ୍ତ ପ୍ରକାର ପ୍ରଦୂଷିତ ଭିତରେ ତାପମାତ୍ରା ବୃଦ୍ଧି ହେବାର କାରଣ ହେଉଛି ଯେ ଯେତିକି ଗଛ ଲାଗିବା କଥା ସେତିକି ଗଛ ମଧ୍ୟ ଲାଗିନାହିଁ। ଏଥିପ୍ରତି କୌଣସି କର୍ତ୍ତୃପକ୍ଷ, କୋଇଲା ଖଣି କର୍ତ୍ତୃପକ୍ଷ ଏବଂ କୌଣସି ପ୍ରକାର NTPC, NALCO ଯେଉଁ ପ୍ରକାର ଯେମିତି ଷ୍ଟେପ୍ ନେବା କଥା ସେସବୁ ନାହିଁ।
ଖରା କଥା ଆପଣ କୁହନ୍ତୁନି, ପ୍ରବଳ ଅସହ୍ୟ ଖରା ହେଉଛି, ଅସହ୍ୟ ତାତି ହେଉଛି, ଗୁଳୁଗୁଳି ସହିତ ପ୍ରବଳ ଝାଳ ବାହାରୁଛି। ଯିବା ଆସିବା ବଡ଼ ମୁସ୍କିଲ ହେଇଗଲାଣି, ରହିବା ବଞ୍ଚିବା ମରିବା ପୁରା ସମାନ ହେଇଗଲାଣି। ସରକାରଙ୍କ ତରଫରୁ ଯଦି ଜଳଛତ୍ର ବ୍ୟବସ୍ଥା କରାହୁଅନ୍ତା ମଝିରେ ମଝିରେ, ବହୁତ ଭଲ ହୁଅନ୍ତା।
ବିହାରରୁ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ସହ ଦକ୍ଷିଣ ଓଡ଼ିଶାର ନବରଙ୍ଗପୁର, କୋରାପୁଟ ଆଦି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ରହିଛି।
ପୂର୍ବ ବିହାରରେ ଗୋଟେ ଘୂର୍ଣ୍ଣିବଳୟ 1500 ମିଟର ଉଚ୍ଚତା ପର୍ଯ୍ୟନ୍ତ ଲମ୍ବି ଯାଇଛି ଏବଂ ତାରି ପ୍ରଭାବରେ ଆମର ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉତ୍ତର, ମାନେ ପ୍ରାୟ ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ରହିବ। ଅଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ 2ରୁ 3 ଡିଗ୍ରୀ ତାପମାତ୍ରାରେ ବୃଦ୍ଧି ପାଇବ।
ଆସନ୍ତା ଜୁନ୍ 1 ତାରିଖରେ ମୌସୁମୀ କେରଳ ଛୁଇଁବ। ଜୁନ୍ 10 ତାରିଖରେ ଓଡ଼ିଶା ଛୁଇଁବ ବୋଲି ସୂଚନା ଦେଇଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ଦେଶରେ ପାଖାପାଖି 4 ମାସ ମୌସୁମୀ ଅନୁଭବ ହେବ। ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁର ବିଭିନ୍ନ ଅଞ୍ଚଳ ଛୁଇଁବା ପରେ ଜୁନ୍ 5ରେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଦେଇ ଜୁନ୍ 10 ବେଳକୁ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରାଯାଇଛି।
ଆମର କେରଳ ହେଉଛି ଜୁନ୍ 1ରେ ତାକୁ ସ୍ପର୍ଶ କରିଥାଏ, ମୌସୁମୀ ବର୍ଷା ଆରମ୍ଭ ହୋଇଥାଏ। ତାପରେ ଏଇଟା 10 ଦିନ ଲାଗିଥାଏ ଆସିବା ପାଇଁ ଓଡ଼ିଶା। ଚଳିତ ବର୍ଷ ଓଡ଼ିଶାରେ ବର୍ଷା ସ୍ୱାଭାବିକ ରହିବ, କିନ୍ତୁ କେମିତି ଯିବ, କେମିତି କେଉଁ ମାସ କେତେ ହେବ, ହୁଏତ କିଛି ଜୁନ୍ ମାସରେ ଦକ୍ଷିଣ ଓଡ଼ିଶାରେ ହୁଏତ କିଛି କମ୍ ହୋଇପାରେ।
ବାତ୍ୟା ଫନି ପ୍ରଭାବରେ ବିଭିନ୍ନ ସ୍ଥାନରେ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବାରୁ ବିଜୁଳି ନାହିଁ। ଫଳରେ ଗରମ ସାଙ୍ଗକୁ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। Bureau report, Kalinga TV.